ଆଜି ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛି ମଲ୍ହାର ଜନଜାତିର ବାଲ୍ୟ ବିବାହ। ମଲ୍ହାର ଜନଜାତିଙ୍କ ବାଲ୍ୟ ବିବାହ ପରମ୍ପରା। 12 ବର୍ଷରେ ବୋହୂ ସାଜିଛି ମଲ୍ହାର ଝିଅ। ଯେଉଁ ବୟସରେ ଖେଳିବା ପଢ଼ିବା କଥା, ଏମାନେ ସେହି ବୟସରେ ବିବାହ କରିଥାନ୍ତି। ବାଲ୍ୟ ବିବାହ ଏମାନଙ୍କ ପରମ୍ପରା। ଏକଥା ଆଚମ୍ବିତ କରୁଥିଲେ ମଧ୍ୟ ସତ୍ୟ। ଏଭଳି ଘଟଣା ଦେଖିବାକୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗାଁ ମଲ୍ହାର ସାହିରେ। ମଲ୍ହାରମାନେ ହେଲେ ଯାଯାବର ପ୍ରଜାତିର ଆଦିବାସୀ। ଏମାନେ ଜଙ୍ଗଲ ଜଙ୍ଗଲ ବୁଲି ମହୁ ଓ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରୟ କରି ପରିବାର ପ୍ରତିପୋଷଣ କରନ୍ତି। ମଲ୍ହାର ପରମ୍ପରା ଅନୁଯାୟୀ ଏମାନେ 12-13 ବର୍ଷରେ ଝିଅକୁ ବାହାଘର କରିଥାନ୍ତି। ପରମ୍ପରା ଅନୁଯାୟୀ ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ ପଣ ଦେବାକୁ ପଡ଼ିଥାଏ। ପ୍ରଥମେ ପୁଅ ଘର ଲୋକ ପଣ ହିସାବରେ ଝିଅ ଘରକୁ 5500 ଟଙ୍କା ଦେବାର ବିଧି ରହିଥିବା ବେଳେ ପୁଅ ଘର ଲୋକ ଝିଅ ବାପାଙ୍କୁ କିଛି ଟଙ୍କା ଅଗ୍ରମୀ ଦେଇ ଝିଅକୁ ବୁକ କରିଥାନ୍ତି ଏବଂ ବାକି ଟଙ୍କା ଦେବା ପରେ ବାହାଘର ହୋଇଥାଏ। ତେବେ ଝିଅକୁ 12 ବର୍ଷ ହେଲେ ଝିଅ ବାପାଙ୍କୁ ପଣ ପରମ୍ପରା ଅନୁଯାୟୀ ପୁଅର ବାପା ଅଗ୍ରମୀ ଟଙ୍କା ଦେଇଥାନ୍ତି ଏବଂ ଝିଅକୁ ବୋହୂ କରିବା ପାଇଁ ଦାବିଦାର ହୋଇଥାନ୍ତି। ତେବେ ଆଉ ଦେଶରେ ନାବାଳିକ ବିବାହ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ସଚେତନତା ଅଭାବରୁ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ମଲ୍ହାର ଜନଜାତି ଲୋକ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ନାଁଟା?
କେଶବ ଦେହୁରୀ ପରା।
କ'ଣ କେମିତି ଆପଣ ବାହାଘର ସବୁ କରନ୍ତି?
ବାହାଘର ଆଜ୍ଞା ଆମର କରନ୍ତି, ଏ ଯେଉଁ ପୁଅ ଘର ଆଣିବେ 5500 ଝିଅ ବାପା ଘରକୁ। ସେଇଠୁ ବାହାଘର ଠିକ୍ ଠାକ୍ ମଗି ମୁଗା ହେଲେ ଯଦି ବାହାଘର କରିବେ, ଆଉ ତେଣିକି ପଇସା ପତ୍ର ପଣ ଗଣିକିରି ଯିବେ। ଆଉ କେତେ ଦିନ କି ସପ୍ତାହ ପରେ କି 10 ଦିନ ପରେ ବାହାଘରେ ଜବାବ ଦେଇକିରି ବାହାଘର କରିବେ ଆଉ।
କେତେ ବର୍ଷରୁ ସବୁ ଝିଅ ବାହାଘର ହୁଏ?
ଝିଅ ବାହାଘର ଆଜ୍ଞା ଏ 13 ବର୍ଷ, ଆଉ ଅଧିକ ନାହିଁ।
ଆପଣଙ୍କର କେତେଟା ଝିଅ ବାହାଘର କରିଛନ୍ତି?
ମୋର ଯୋଡ଼େ ଝିଅ।
କେତେ ବର୍ଷରେ ବାହାଘର କଲେ?
ସେଇ 13 ବର୍ଷରେ ବାହାଘର କଲୁ ଆଉ।